Hello friends, welcome to our channel BDL Learning Bazaar. ଆଜି ଏହି ଭିଡ଼ିଓରେ ଆମେ ବୃଦ୍ଧି ଓ ବିକାଶ କନସେପ୍ଟ ଉପରେ କିଛି ପ୍ରାକ୍ଟିସ୍ କୋଶ୍ଚିନ୍ସ ଡିସ୍କସନ୍ କରିବା। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓ। ଫାର୍ଷ୍ଟ କୋଶ୍ଚିନ୍ ଆମର, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ଅପସନ୍ ଏ, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ବି, ବିକାଶ ସମାଜ କୈନ୍ଦ୍ରିକ ଅଟେ। ସିରେ ଆସିଲା ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଡିରେ ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଆମେ ବିକାଶର ମୂଳ ନୀତିରେ ପଢ଼ିଥିଲେ, କ'ଣ ହେବ ଆନ୍ସର୍? ବିକାଶ ଏକ ଧାରାବାହିକ ପ୍ରକ୍ରିୟା ଆମର ଆନ୍ସର୍ ହେବ। ତାପରେ ସେକେଣ୍ଡ କୋଶ୍ଚିନ୍, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଏ, ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ। ବି, ବୃଦ୍ଧି ବିକାଶ ଉପରେ ନିର୍ଭର କରେ। ସିରେ ହେଲା ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ଡି ହେଉଛି ବିକାଶ ପରିପକ୍ୱନରେ ବନ୍ଦ ହୁଏ। ଆମେ ଜାଣିଛନ୍ତି ଉଚ୍ଚତା ଓଜନ ବୃଦ୍ଧିକୁ ବୁଝାଏ। ବୃଦ୍ଧି ହେଉଛି ଆମର ବିକାଶ ଉପରେ ନିର୍ଭର କରେ ନୁହେଁ, ବରଂ ବିକାଶ ବୃଦ୍ଧି ଉପରେ ନିର୍ଭର କରେ। ତାପରେ ବିକାଶ ବି ପରିପକ୍ୱନରେ ବନ୍ଦ ହେଇଯାଏନି, କିନ୍ତୁ ବୃଦ୍ଧି ହେଉଛି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ ବୋଲି ଏଇଟା ଆମେ ଦେଖିଥିଲେ। ତାହେଲେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ନମ୍ବର 3, ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଅପସନ୍ ଏ ଅଭିବୃଦ୍ଧି, ବି ବିକାଶ, ସିରେ ହେଲା ଶାରୀରିକ କାର୍ଯ୍ୟ, ଡିରେ ବିକଶିତ ଅବସ୍ଥା। ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଅଭିବୃଦ୍ଧି। ତ ଅପସନ୍ ଏ ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? ଏରେ ହେଉଛି ସାନରୁ ବଡ଼ ହେବା, ବିରେ ବର୍ଜ୍ୟବସ୍ତୁ ତ୍ୟାଗ କରିବା, ସିରେ ଖାଦ୍ୟ ଗ୍ରହଣ କରିବା, ନା ଡିରେ ସମବୟସ୍କମାନଙ୍କ ସହିତ ମିଳାମିଶା କରିବା। ଆପଣମାନେ ଜାଣିଛନ୍ତି ସାନରୁ ବଡ଼ ହେବା, ଖାଦ୍ୟ ଗ୍ରହଣ କରିବା, ବର୍ଜ୍ୟବସ୍ତୁ ତ୍ୟାଗ କରିବା, ଏଇଟା ଆମର ଦୈନିକ କ୍ରିୟା ବା ଜୈବିକ ପରିବର୍ତ୍ତନ ଆମ ବଡ଼ିର। କିନ୍ତୁ ସମବୟସ୍କମାନଙ୍କ ସହିତ ମିଳାମିଶା କରିବା ଏଇଟା ଆମ ବିକାଶକୁ ସୂଚାଏ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାରେ ଉନ୍ନତି ଘଟିବା କ'ଣ ସୂଚାଇଥାଏ? ଅପସନ୍ ଏ ବୃଦ୍ଧି, ବିରେ ହେଲା ବିକାଶ, ସିରେ ପରିପକ୍ୱତା, ନା ଡିରେ ଉପରୋକ୍ତ ମଧ୍ୟରୁ କେଉଁଟି ବି ନୁହେଁ। ବୃଦ୍ଧି ତ ଆମର ଅଙ୍ଗ ପ୍ରତ୍ୟଙ୍ଗର ଦୈର୍ଘ୍ୟକୁ ସୂଚାଇଥାଏ, ପରିପକ୍ୱତା ବି ହେବନି। ଆନ୍ସର୍ ହେବ କ'ଣ? ବିକାଶ। ଆମର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାର ଉନ୍ନତି ଘଟିବାକୁ ଆମେ କ'ଣ କହିଥାନ୍ତି? ବିକାଶ ବୋଲି କହିଥାନ୍ତି। ତାପର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ବିକାଶ, ପରିପକ୍ୱତା, ବୃଦ୍ଧି ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଆନ୍ସର୍ ହେବ ପରିମାଣାତ୍ମକ ପରିବର୍ତ୍ତନ ଆସିଲା ମାନେ ଆମର ଆନ୍ସର୍ କ'ଣ? ବୃଦ୍ଧି। ବୃଦ୍ଧି ଆମର ପରିମାଣାତ୍ମକ, କିନ୍ତୁ ବିକାଶ ହେଉଛି ଉଭୟ ପରିମାଣାତ୍ମକ ଆଉ ଗୁଣାତ୍ମକ। ତାପର କୋଶ୍ଚିନ୍, ବିକାଶ କହିଲେ ଆମେ କ'ଣ ବୁଝୁ? ଅପସନ୍ ଏ ପରିମାଣାତ୍ମକ ପରିବର୍ତ୍ତନ, ବି ଗୁଣାତ୍ମକ ପରିବର୍ତ୍ତନ, ସି ହେଉଛି ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ, ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଏବେ ଆମେ କହିଲେ ଯେ ବୃଦ୍ଧି ହେଉଛି କେବଳ ପରିମାଣାତ୍ମକ ପରିବର୍ତ୍ତନ, କିନ୍ତୁ ବିକାଶ ହେଉଛି ଉଭୟ ପରିମାଣାତ୍ମକ ଆଉ ଗୁଣାତ୍ମକ ପରିବର୍ତ୍ତନ। ତ ଅପସନ୍ ସି ଆମର ହେଉଛି ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃଦ୍ଧିର ଏକ ଉଦାହରଣ ଅଟେ? ଏ ହେଉଛି ଶରୀରର ଉଚ୍ଚତା ବୃଦ୍ଧି, ବି ହେଉଛି କଥା ନ କହିପାରି କାନ୍ଦିବା, ସି ଖଟ ଓ କାନ୍ଥ ଧରି ଛିଡ଼ା ହେବା, ଡି ଉପରୋକ୍ତ ସମସ୍ତ କ୍ରିୟା। ବୃଦ୍ଧିର ଉଦାହରଣ ହେଲା ମାନେ ଅଟୋମେଟିକ୍ ଶରୀରର ଉଚ୍ଚତା ବୃଦ୍ଧି ହେବ ଆନ୍ସର୍। ଖଟ ଓ କାନ୍ଥ ଧରି ଛିଡ଼ା ହେବା, କଥା ନ କହିପାରି କାନ୍ଦିବା, ଇଏ ତ ପରିପକ୍ୱତା ଫଳରେ ଆମର ଆସିଥାଏ ବା ବିକାଶ ହେଇଥାଏ। ତାହେଲେ ଆମର ଆନ୍ସର୍ ହେବ କ'ଣ? Option number A. ତାପରେ ଆସିଲା, ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି କ'ଣ? ଏ ହେଉଛି ଶରୀରର ବୃଦ୍ଧି ନା ବିକାଶ ନା ଉଭୟ ଏ ଓ ବି ନା ଉପରୋକ୍ତ ମଧ୍ୟରୁ କେଉଁଟି ବି ନୁହେଁ। ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେଉଁ ପ୍ରକ୍ରିୟାଟା ଆମର ଜାରି ରହେ? ବୃଦ୍ଧି ତ ଗୋଟେ ନିର୍ଦ୍ଦିଷ୍ଟ ବୟସ ହେଲା ବେଳେ ଷ୍ଟପ୍ ହେଇଯାଏ, କିନ୍ତୁ ବିକାଶ ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥାଏ। ତାହେଲେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। 10 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ନିୟମ ଅନ୍ତର୍ଭୁକ୍ତ ଅଟେ? ଅପସନ୍ ନମ୍ବର ଏ ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ, ବି ହେଉଛି ଏହା ଏକ ଧାରାବାହିକ ପ୍ରକ୍ରିୟା ନୁହେଁ, ସି ହେଉଛି ଉଭୟ ଏ ଓ ବି, ଡି ହେଉଛି ଉପରୋକ୍ତ ମଧ୍ୟରୁ କେଉଁଟି ବି ନୁହେଁ। ବିକାଶ ଆମର ବ୍ୟକ୍ତିକୈନ୍ଦ୍ରିକ, ଆମେ ପଢ଼ିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ବିକାଶ ସ୍ୱତନ୍ତ୍ର, ମାନେ ଭିନ୍ନ ଭିନ୍ନ ବେଗରେ ହେଇଥାଏ।
କିନ୍ତୁ ବିକାଶ ଏକ ଧାରାବାହିକ ପ୍ରକ୍ରିୟା ନୁହେଁ, ଏଇଟା ତ ଭୁଲ, କାହିଁକିନା ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଆଉ ଉଭୟ ଏ ଓ ବି ତ ହେବନି, କାହିଁକିନା ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଏଇଟା ହେଉଛି ଠିକ୍। କିନ୍ତୁ ବିକାଶ ଧାରାବାହିକ ପ୍ରକ୍ରିୟା ନୁହେଁ, ଏଇଟା ଭୁଲ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ତେଣୁ ଅପସନ୍ ନମ୍ବର ଏ ଆମର ରାଇଟ୍ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚିନ୍, ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହିତ ସମ୍ପୃକ୍ତ? ଏ ହେଉଛି ଧାରାବାହିକ ପ୍ରକ୍ରିୟା, ବି ବ୍ୟକ୍ତିକୈନ୍ଦ୍ରିକ, ସି ବଂଶଗତ, ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ବୃତ୍ତିଗତ ନିପୁଣତା କେବେ କେତେବେଳେ ଆସିବ? ତାର ଧାରାବାହିକ ଭାବରେ ଆସିବ। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ବୟସ ବଢ଼ି ବଢ଼ି ଯିବ, ମାଚୁରିଟି ଲେବୁଲ୍ ଅନୁସାରେ ତାର ବୃତ୍ତିଗତ ନିପୁଣତା ବ୍ୟକ୍ତିର ଆସିଯାଇଥାଏ। ତାପରେ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ଏ ହେଉଛି ଯୌବନ ପ୍ରାପ୍ତ, ବି ଉଚ୍ଚତା ପ୍ରଭେଦ, ସି ଲିଖନ ଶୈଳୀ, ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଏଠି ତ ଯାହା ଯାହା ଅପସନ୍ ଅଛି ସବୁ ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ, ମାନେ ଯୌବନ ପ୍ରାପ୍ତ ବି ବିଭିନ୍ନ ବ୍ୟକ୍ତିଙ୍କ ଠାରେ ବିଭିନ୍ନ ସମୟରେ ହେଇଥାଏ, ଲିଖନ ଶୈଳୀ ବିଭିନ୍ନ ବ୍ୟକ୍ତିଙ୍କର ଭିନ୍ନ, ଉଚ୍ଚତା ପ୍ରଭେଦ ବି ବିଭିନ୍ନ ବ୍ୟକ୍ତିଙ୍କ ମଧ୍ୟରେ ଅଲଗା ଅଲଗା ହେଇଥାଏ। ତେଣୁ ଆନ୍ସର୍ ଆମର ହେବ ଡି, ଉପରୋକ୍ତ ମଧ୍ୟରୁ କେଉଁଟି ବି ନୁହେଁ। ତାପରେ କ୍ୱେଶ୍ଚିନ୍, କେଉଁ କାରଣ ପାଇଁ ଶିକ୍ଷକଙ୍କର ଶିକ୍ଷାର୍ଥୀମାନଙ୍କ ବୃଦ୍ଧି ଓ ବିକାଶ ସମ୍ବନ୍ଧରେ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ? ଅପସନ୍ ଏ ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି ପାଇଁ, ବି ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତାକୁ ଜାଣିବା ପାଇଁ, ସି ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଶିକ୍ଷଣ ସମସ୍ୟାର ସମାଧାନ ପାଇଁ, ନା ଡି ଉପରୋକ୍ତ ସମସ୍ତ। ଏଠି ସବୁ ଅପସନ୍ ଆମର ଠିକ୍, ମାନେ ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି ପାଇଁ ବି ଶିକ୍ଷକ ଜାଣିବା ଦରକାର ତାଙ୍କ ବୃଦ୍ଧି ଓ ବିକାଶ ସମ୍ବନ୍ଧରେ, ଆଉ ଶିକ୍ଷାର୍ଥୀମାନଙ୍କ ଆବଶ୍ୟକତା ଜାଣିବା ପାଇଁ ବି ଦରକାର, ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଶିକ୍ଷଣ ସମାଧାନ ସମସ୍ୟାର ସମାଧାନ ପାଇଁ ବି ଶିକ୍ଷକ ଶିଶୁର ବିକାଶକୁ ଭଲ ଭାବରେ ଜାଣିବା ଦରକାର। ତେଣୁ ଅପସନ୍ ଡି ଆମର ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ଏକ ଉଦାହରଣ ନୁହେଁ? ଶରୀରର ବିଭିନ୍ନ ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥା, କାର୍ଯ୍ୟଶୈଳୀରେ ନୂତନତା, କର୍ମକୁଶଳତାରେ ପରିବର୍ତ୍ତନ ନା ଉନ୍ନତିଶୀଳ ପରିବର୍ତ୍ତନ। ଏଠି ତ କାର୍ଯ୍ୟଶୈଳୀରେ ନୂତନତା, କର୍ମକୁଶଳତାରେ ପରିବର୍ତ୍ତନ, ଉନ୍ନତିଶୀଳ ପରିବର୍ତ୍ତନ, ଏଗୁଡ଼ା ତ ସବୁ ଆମେ ବିକାଶରେ ପଢ଼ିଥିଲେ। ତେଣୁ ଏଇଟା ବିକାଶର ଉଦାହରଣ ନୁହେଁ। କେଉଁଟା? ବିଭିନ୍ନ ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥା, ଏଇଟା ଆମେ ବୃଦ୍ଧିରେ ପଢ଼ିଥିଲେ। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶ ସହ ସମ୍ପର୍କିତ ଅଟେ? ଏ ଟାଇପ୍ କରିବା, ବି ସାଇକେଲ ଚଳାଇବା, ସି ଚିତ୍ର ଆଙ୍କିବା, ଡି ଉପରୋକ୍ତ ସମସ୍ତ। ଏଠି ସବୁ ଅପସନ୍ ଗୁଡ଼ିକ ହେଉଛନ୍ତି ଆମର ବିକାଶ ସହିତ ସମ୍ପର୍କିତ। ଟାଇପ୍ କରିବା ବି ଆମେ ଆମର ମାଚ୍ୟୁର ହେଲେ ବା ଆମେ ନିର୍ଦ୍ଦିଷ୍ଟ ବୟସ ହେଲେ ଯାଇକି ଟାଇପ୍ କରିଥାନ୍ତି। ଚିତ୍ର ଆଙ୍କିବା ଆମର ପ୍ରପର୍ ବିକାଶ ହେଲେ ହିଁ ଆମେ ଚିତ୍ର ଭଲ ଭାବରେ ଆଙ୍କି ପାରିଥାନ୍ତି। ସାଇକେଲ ଚଳାଇବା ବି ସେଇଭଳି। ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ। ତାପରେ ଅପସନ୍ ନମ୍ବର ବି ହେଉଛି ପରିପକ୍ୱନରେ ବିକାଶର ଅନ୍ତ ଘଟେ, ସି 40 ବର୍ଷ ପରେ ବିକାଶର ହ୍ରାସ ଘଟିଥାଏ, ଡି ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ଏଇଟା ତ ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ ଏମିତି ତ କହିହେବନି, ବୃଦ୍ଧି କହିହେବ, କିନ୍ତୁ ବିକାଶ ତ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ତାପରେ ପରିପକ୍ୱନରେ ବିକାଶର ଅନ୍ତ ଘଟେ, ଏଇଟା ବି ଭୁଲ। 40 ବର୍ଷ ପରେ ବିକାଶର ହ୍ରାସ ଘଟିଥାଏ, ଇଏ ବି ନୁହେଁ। ତେଣୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ, ଏଇଟା ହେଉଛି ଠିକ୍। ମୃତ୍ୟୁ ପର୍ଯ୍ୟନ୍ତ ଆମର ଡେଭଲପମେଣ୍ଟ ଚାଲିଥାଏ। ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଶାରୀରିକ ପରିପକ୍ୱତା ହିଁ ବିକାଶ, ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ହଁ, ତାହା ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଶାରୀରିକ ପରିପକ୍ୱତା ହିଁ ବିକାଶ, ଏଇଟା ଟିକେ ନୁହେଁ ବୋଧେ। ଶାରୀରିକ ପରିପକ୍ୱତା ହିଁ ବିକାଶ, ଆମେ ତ ଏମିତି କହିପାରିବାନି ଯେ ଜଣେ ମାଚୁର ହେଇଗଲା ତ ତା'ର ବିକାଶ ହେଇଗଲା। ମାଚୁରେସନ୍ ଅଲଗା, ବିକାଶ ଅଲଗା। ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ହଁ ଠିକ୍ ଅଛି। ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ, ଏଇଟା ବି ଠିକ୍। ତେଣୁ ଅପସନ୍ ନମ୍ବର ବି ହେଉଛି ଆମର ଏଠି ରାଇଟ୍ ଆନ୍ସର୍, କାହିଁକିନା ଏଇଟା ହିଁ ଭୁଲ। ଶାରୀରିକ ପରିପକ୍ୱତା ହିଁ ବିକାଶ, ଏଇଟା ଭୁଲ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ଅଟେ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ସର୍ବଦା ସମାନ ବେଗରେ ଘଟିଥାଏ, ସବୁ ପିଲାଙ୍କର ବିକାଶ ଧାରା ସମାନ, ଶିଶୁର ବିକାଶ କେବଳ ବଂଶଗୁଣ ଉପରେ ନିର୍ଭର କରେ।
ବିକାଶ ସର୍ବଦା ସମାନ ବେଗରେ ଘଟିଥାଏ, ନୁହେଁ। ସର୍ବଦା କ'ଣ ସମାନ ବେଗରେ ଘଟିଥାଏ? ଗୋଟିଏ ଷ୍ଟେଜ୍ରେ ବିକାଶ ଜୋରରେ ହେଲା ବେଳେ ବା ଦ୍ରୁତତର ହେଲା ବେଳେ ଆଉ ଗୋଟେ ଷ୍ଟେଜ୍ରେ ବିକାଶ ମନ୍ଥର ହେଇଥାଏ। ତାପରେ ସବୁ ପିଲାଙ୍କର ବିକାଶ ଧାରା ବି ସମାନ ନୁହେଁ। ବିଭିନ୍ନ ପିଲା ବିଭିନ୍ନ ବେଗରେ ବିକାଶ, ବିଭିନ୍ନ ଧାରାରେ ବିକାଶ କରିଥାନ୍ତି। ତାପରେ ଶିଶୁର ବିକାଶ କେବଳ ବଂଶଗୁଣ ଉପରେ ନିର୍ଭର କରେ, ଏଇଟା ଭୁଲ। ବଂଶଗୁଣ, ପରିବେଶ ଉଭୟ ଉପରେ ନିର୍ଭର କରିଥାଏ। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ହେଉଛି ଠିକ୍, କାହିଁକିନା ବିକାଶ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ତାପରେ ଆସିଲା, କେଉଁ କ୍ରିୟା ମନୁଷ୍ୟର ଜୀବନ ସାରା ସଂଗଠିତ ହୋଇଥାଏ? ଏ ହେଲା ଶାରୀରିକ ଅଭିବୃଦ୍ଧି, ସି ବୌଦ୍ଧିକ ଅଭିବୃଦ୍ଧି, ସି ଶିକ୍ଷଣ, ବି ଶିକ୍ଷଣ ପ୍ରକ୍ରିୟା, ଡି ସାମାଜିକ ଅଭିବୃଦ୍ଧି। ଶାରୀରିକ ଅଭିବୃଦ୍ଧି ତ ଜୀବନ ସାରା ସଂଗଠିତ ହୋଇନଥାଏ, ବୌଦ୍ଧିକ ଅଭିବୃଦ୍ଧି ବି ନୁହେଁ, ସାମାଜିକ ଅଭିବୃଦ୍ଧି ବି ନୁହେଁ। କେବଳ ଜୀବନ ସାରା ଆମେ ଶିକ୍ଷଣ ପ୍ରକ୍ରିୟା ସଂଗଠିତ ହୋଇଥାଏ। ଆମେ ସାରା ଜୀବନ କିଛି ନା କିଛି କାହା ପାଖରୁ ଶିଖୁଥାନ୍ତି। ତାପରେ କ୍ୱେଶ୍ଚିନ୍, ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ, ଏହା କେଉଁ ମନସ୍ତତ୍ତ୍ୱବିତ୍ ମତ ଦେଇଥିଲେ ବା କେଉଁ ମନସ୍ତତ୍ତ୍ୱବିତ୍ କହିଥିଲେ? ଏରେ ହେଉଛି ଫ୍ରାଙ୍କ, ବିରେ ଗେସେଲ, ସି ହର୍ଲକ୍, ଡି ଭାଣ୍ଡେଣ୍ଡେଲ। କିଏ କହିଥିଲେ ଏକଥା? ଆମେ ପଢ଼ିଥିଲେ, ହର୍ଲକ୍ କହିଥିଲେ। ଆମର ଗୁଣାତ୍ମକ ଓ ପରିମାଣାତ୍ମକ ଏଇ ଦୁଇଟା ୱାର୍ଡ଼ ଏକା ସହିତ ମିଶିକି ଆସିଲେ ହର୍ଲକ୍ ଆନ୍ସର୍, କିନ୍ତୁ ଖାଲି ଗୁଣାତ୍ମକ ପରିବର୍ତ୍ତନ ହିଁ ବିକାଶ, ଏକଥା କହିଥିଲେ ଭାଣ୍ଡେଣ୍ଡେଲ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶର ନିୟମ ଅଟେ? ଏ ହେଉଛି ପରିବର୍ତ୍ତନ ଜନିତ, ବି ଧାରାବାହିକ, ସି ବ୍ୟକ୍ତିକୈନ୍ଦ୍ରିକ ନା ଡି ଉପରୋକ୍ତ ସମସ୍ତ। ଏସବୁ ବ୍ୟକ୍ତି ବିକାଶର ନିୟମ ଅଟନ୍ତି ଯେ ପରିବର୍ତ୍ତନ ବି ବିକାଶ ପରିବର୍ତ୍ତନ ଜନିତ, ସେ ବି ବ୍ୟକ୍ତିକୈନ୍ଦ୍ରିକ, ଧାରାବାହିକ ବି। ତାହେଲେ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏ ହେଉଛି ମସ୍ତିଷ୍କର ଆକାର ବଢ଼ିବା, ବି ଶରୀରର ଓଜନ ବଢ଼ିବା, ସି କାର୍ଯ୍ୟ ସମ୍ପାଦନରେ ଉନ୍ନତି ନା ଡି ଶରୀରର ଉଚ୍ଚତା ବଢ଼ିବା। ଦେଖ, ଏଠି ଆମର ଆକାର ବା ଫିଜିକାଲ ଚେଞ୍ଜେସ୍ ଅଛି ସବୁ। ମସ୍ତିଷ୍କର ଆକାର ବଢ଼ିବା ଗଠନଗତ ପରିବର୍ତ୍ତନ, ଶରୀରର ଓଜନ ବଢ଼ିବା ଇଏ ବି ଶାରୀରିକ ପରିବର୍ତ୍ତନ ବା ଗଠନଗତ ପରିବର୍ତ୍ତନ, ଶରୀରର ଉଚ୍ଚତା ବଢ଼ିବା ବି ଏକ ଗାଠନିକ ପରିବର୍ତ୍ତନ। କିନ୍ତୁ କାର୍ଯ୍ୟ ସମ୍ପାଦନରେ ଉନ୍ନତି ଏଇଟା ହେଉଛି ଆମର ଫଙ୍କସନାଲ୍ ଚେଞ୍ଜ, ମାନେ ଆମ ଏଇଟା ହେଉଛି ବିକାଶକୁ ବୁଝାଏ, କିନ୍ତୁ ଏ ତିନିଟା ଆମର ବୃଦ୍ଧିକୁ ବୁଝାନ୍ତି। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଶିଶୁର ବୃଦ୍ଧି ଓ ବିକାଶ ପାଇଁ କେଉଁ ଉକ୍ତିଟି ଠିକ୍? ଅପସନ୍ ନମ୍ବର ଏ, ବୃଦ୍ଧି କେବଳ ଜୈବିକ ଏବଂ ଶାରୀରିକ ପରିବର୍ତ୍ତନକୁ ବୁଝାଏ, ମାତ୍ର ବିକାଶ ବୌଦ୍ଧିକ, ସାମାଜିକ ଓ ଆବେଗିକ ପରିବର୍ତ୍ତନକୁ ବୁଝାଏ। ବୃଦ୍ଧି ସ୍ଥିର, ମାତ୍ର ବିକାଶ ଏକ ନିରନ୍ତର ପ୍ରକ୍ରିୟା। ବିକାଶ ବିନା ବୃଦ୍ଧି ଅସମ୍ଭବ। ବୃଦ୍ଧି ଏବଂ ବିକାଶ ଉଭୟ ଜୀବନବ୍ୟାପୀ ପ୍ରକ୍ରିୟା। ଫାଷ୍ଟ, ବୃଦ୍ଧି ଆଉ ବିକାଶ ଉଭୟ ଜୀବନବ୍ୟାପୀ ପ୍ରକ୍ରିୟା, ଏଟା ତ ଭୁଲ, କାହିଁକିନା ବୃଦ୍ଧି ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେଜ୍ ହେଲା ପରେ ବନ୍ଦ ହେଇଯାଏ, କିନ୍ତୁ ବିକାଶ ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା। ତ ଅପସନ୍ ଡି ଭୁଲ। ବିକାଶ ବିନା ବୃଦ୍ଧି ଅସମ୍ଭବ, ନା ଭୁଲ। ବିକାଶ ବିନା ବୃଦ୍ଧି ହେଇପାରେ? ଜଣଙ୍କର ବିକାଶ ଭଲସେ ହେଉନି ତ କ'ଣ ବୃଦ୍ଧି ବନ୍ଦ ହେଇଯିବ? ବୃଦ୍ଧି ତ ତାର ଶରୀର ବୃଦ୍ଧି କରିବ ନା। ବୃଦ୍ଧି ସ୍ଥିର, ମାତ୍ର ବିକାଶ ଏକ ନିରନ୍ତର ପ୍ରକ୍ରିୟା। ହଁ, ବୃଦ୍ଧି ହେଉଛି ସ୍ଥିର, କିଛି ସମୟ ଗୋଟେ ବୟସ, ନିର୍ଦ୍ଦିଷ୍ଟ ବୟସ ପରେ ବୃଦ୍ଧି ସ୍ଥିର ହେଇଯାଏ, କିନ୍ତୁ ବିକାଶ ନିରନ୍ତର ଚାଲିଥାଏ। ତାପରେ ବୃଦ୍ଧି କେବଳ ଜୈବିକ ଏବଂ ଶାରୀରିକ ପରିବର୍ତ୍ତନକୁ ବୁଝାଏ, ହଁ। ବିକାଶ କିନ୍ତୁ ବୌଦ୍ଧିକ, ସାମାଜିକ, ଆବେଗିକ ସବୁ ପରିବର୍ତ୍ତନକୁ ବୁଝାଇଥାଏ। ତେଣୁ ଆମର ଏ ଆଉ ବି ହେଉଛି ଠିକ୍, ମାନେ ଅପସନ୍ ବି। ଅପସନ୍ ବିରେ ଏ ଏବଂ ବି ଉଭୟ ଅଛି, ତେଣୁ ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବିକାଶ ହେଉଛି ଡ୍ୟାସ୍। ଏ ପରିମାଣାତ୍ମକ ପରିବର୍ତ୍ତନ, ବି ଗୁଣାତ୍ମକ ପରିବର୍ତ୍ତନ, ସି ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ ନା ଡି ବିଭିନ୍ନ ଅଙ୍ଗର ସାଙ୍ଗଠନିକ ପରିବର୍ତ୍ତନ। କ'ଣ ବିକାଶ? ବିକାଶ ହେଉଛି ଉଭୟ ଗୁଣାତ୍ମକ ଆଉ ପରିମାଣାତ୍ମକ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ବିକାଶ ସହ ସମ୍ପର୍କିତ ନୁହେଁ? ଏ ହେଉଛି ସିଲେଇ କରିବା, ବି ସାଇକେଲ ଚଳାଇବା, ସି ହୃତ୍ପିଣ୍ଡ ଆକାର ବଢ଼ିବା, ଡି ବଗିଚା କାମ କରିବା। ମାନେ ସିଲେଇ କରିବା, ସାଇକେଲ ଚଳାଇବା, ବଗିଚା କାମ କରିବା, ଏଗୁଡ଼ିକ ପିଲାର ବିକାଶ ଉପରେ ନିର୍ଭର କରେ, କିନ୍ତୁ ହୃତ୍ପିଣ୍ଡର ଆକାର ବଢ଼ିବା ଏଇଟା ଗୋଟେ ଫିଜିକାଲ ଚେଞ୍ଜ, ଏଇଟା ହେଉଛି ଆମର ବୃଦ୍ଧି। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶର ମୂଳ ନୀତି ବା ବିଧିଠାରୁ ଅଲଗା? ଏ ହେଉଛି ନିର୍ଦ୍ଦିଷ୍ଟ ଦିଗରେ ଗତି, ବି ବୃତ୍ତିଗତ ନିପୁଣତା ହଠାତ୍ ହାସଲ, ସି ହେଉଛି ଧାରା ସ୍ୱତନ୍ତ୍ର ନା ଡି ହେଉଛି ଧାରାବାହିକ ପ୍ରକ୍ରିୟା। ଆମେ ବିକାଶର ମୂଳ ନୀତି ସମ୍ପର୍କରେ ପଢ଼ିଥିଲେ। ତାର ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ, ତାର ଧାରା ବି ସ୍ୱତନ୍ତ୍ର, ବିକାଶ ବି ଏକ ଧାରାବାହିକ ପ୍ରକ୍ରିୟା। କିନ୍ତୁ ବୃତ୍ତିଗତ ନିପୁଣତା ହାସଲ ଠିକ୍, ବିକାଶ ସେଟାକୁ ବିକାଶ କହିବା, କିନ୍ତୁ ବୃତ୍ତିଗତ ନିପୁଣତା ହଠାତ୍ ହାସଲ, ହଠାତ୍ ତ ଜଣେ ବୃତ୍ତିଗତ ନିପୁଣତା ହାସଲ କରିପାରିବନି, ତ ଏଇଟା ହେଉଛି ନୁହେଁ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ସହ ସମ୍ପର୍କିତ ନୁହେଁ? ଏ ହେଉଛି ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ବି ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିଥାଏ। ସି ହେଉଛି ଏହା ସର୍ବଦା ସମବେଗରେ ଘଟିଥାଏ। ଡି ହେଉଛି ଧାରାର ପୂର୍ବାନୁମାନ କରାଯାଇପାରେ। ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ସବୁ ବିକାଶ କୋରିଲେଟେଡ଼, ଶାରୀରିକ, ମାନସିକ, ବୌଦ୍ଧିକ, ଆବେଗିକ ସମସ୍ତେ ହେଉଛନ୍ତି କୋରିଲେଟେଡ଼ ଆମେ ପଢ଼ିଥିଲେ। ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିଥାଏ, ଇଏ ବି ଠିକ୍। ଏହା ସର୍ବଦା ସମବେଗରେ ଘଟିଥାଏ, ଏଇଟା ସମବେଗରେ ତ ଘଟିନଥାଏ। ସର୍ବଦା କ'ଣ ସମବେଗରେ ଘଟିଥାଏ? କେଉଁ ଷ୍ଟେଜ୍ରେ ଦ୍ରୁତ ହେଇଥାଏ ତ କେଉଁ ଷ୍ଟେଜ୍ରେ ମନ୍ଥର ହେଇଥାଏ। ତାପରେ ଧାରାର ପୂର୍ବାନୁମାନ କରାଯାଇପାରେ। ବିକାଶର ପୂର୍ବ ଷ୍ଟେଜ୍କୁ ଦେଖିକି ପର ଷ୍ଟେଜ୍ରେ ସେ କେଉଁଭଳି ଭାବରେ ଉନ୍ନତି ଘଟିବ ତା'ର ଆମେ ଅନୁମାନ ଲଗେଇ ପାରନ୍ତି। ତାହେଲେ ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର୍, ମାନେ ବିକାଶ ସହିତ ଏଇଟା ସମ୍ପର୍କିତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାରେ ଦକ୍ଷତା ହାସଲ କରିପାରେ, ଏହା କେଉଁ ମନସ୍ତତ୍ତ୍ୱବିତ୍ଙ୍କ ମତ ଅଟେ? ଏ ହର୍ଲକ୍, ବି ହେବିଂହଷ୍ଟ, ସି ଗେସେଲ୍, ଡି ହେଉଛନ୍ତି ଫ୍ରାଙ୍କ। ଆନ୍ସର୍ କ'ଣ? ଆନ୍ସର୍ ହେଉଛି ଆମର ହେବିଂହଷ୍ଟ କହିଥିଲେ ଏଇ କଥାଟା। ନେକ୍ସଟ କ୍ୱେଶ୍ଚିନ୍, ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହି ମତ କିଏ ଦେଇଥିଲେ? ଆମେ ସେତେବେଳେ କହିଥିଲେ ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଉଭୟ ଆସିଲେ ହର୍ଲକ୍ କହିଥିଲେ। କିନ୍ତୁ କେବଳ ଗୁଣାତ୍ମକ ପରିବର୍ତ୍ତନ ଆସିଲେ ଆମର କହିଥିଲେ କିଏ? ଭାଣ୍ଡେନଡେଲ୍। ଆନ୍ସର୍ ହେଉଛି ଭାଣ୍ଡେନଡେଲ୍। ବୃଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ଏହା କାହାର ମତ? କିଏ କହିଥିଲେ ଯେ ବୃଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ? ଏ Cyril Burt, B Hurlock, C Watson, D Galton. ବୃଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ଏକଥା କହିଥିଲେ ହର୍ଲକ୍। ତ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ଅଟେ? ଅପସନ୍ ଏ ବୃଦ୍ଧି, ବି ବିକାଶ, ସି ଚିନ୍ତନ ନା ଡି ସ୍ମରଣ। ଧାରାବାହିକ ପ୍ରକ୍ରିୟା ଆମେ ପଢ଼ିଥିଲେ କ'ଣ? ବିକାଶ। ବିକାଶ ହେଉଛି ଏକ ଧାରାବାହିକ ପ୍ରକ୍ରିୟା। ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଜୀବକୋଷ ବହୁଗୁଣିତ ହେବାକୁ ବୃଦ୍ଧି କୁହାଯାଏ, ଏହା କାହାର ମତ? ଏ Hurlock, B Frank, C Gesell, D Dalton. ଜୀବକୋଷ ବହୁଗୁଣିତ ହେବାକୁ ବୃଦ୍ଧି ଏକଥା କହିଥିଲେ କିଏ? Option number B Frank. ତାପରେ କ୍ୱେଶ୍ଚିନ୍, କେଉଁ ମନସ୍ତତ୍ତ୍ୱବିତ୍ ବୃଦ୍ଧି ଓ ବିକାଶ ଉଭୟ ଶିଶୁକୁ ଏକା ଅର୍ଥରେ ବ୍ୟବହାର କରିଥାନ୍ତି? Option number A Frank, B Hurlock, C Galton ନା ଡି ଗେସେଲ୍। ଗେସେଲ୍ ଆମର ହେଉଛନ୍ତି ସେ ବୃଦ୍ଧି ଓ ବିକାଶ ଉଭୟକୁ ଏକା ଅର୍ଥରେ ବ୍ୟବହାର କରିଥିଲେ। ତାହେଲେ ଅପସନ୍ ନମ୍ବର ଡି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ହର୍ଲକଙ୍କ ମତରେ ଷଷ୍ଠ ଶ୍ରେଣୀରେ ପିଲାଟି ପଢ଼ିଲା ବେଳେ ସେ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ଅପସନ୍ ଏ 40,000, ବି 45,000, ସି 50,000 ନା ଡି 55,000। ହର୍ଲକ୍ କହିଥିଲେ 50,000ଟି ୱାର୍ଡ଼ ପ୍ରାୟ ଷଷ୍ଠ ଶ୍ରେଣୀ ହେଲା ବେଳକୁ ପିଲାଟା ଶିଖି ସାରିଥାଏ। ତ ଅପସନ୍ ନମ୍ବର ସି ଆମର ରାଇଟ୍ ଆନ୍ସର୍।
ଇଏ ଥିଲା ବୃଦ୍ଧି ଆଉ ବିକାଶ କନସେପ୍ଟ ଉପରେ କିଛି ପ୍ରାକ୍ଟିସ୍ କୋଶ୍ଚିନ୍ସ। ଆପଣମାନେ ଦେଖିନିଅନ୍ତୁ ଆପଣମାନେ କେତେ କୋଶ୍ଚିନ୍ସର ଠିକ୍ ଆନ୍ସର୍ କରିପାରିଛନ୍ତି। ମୁଁ ଏହିଭଳି ଆଉ ନୂଆ କନସେପ୍ଟ ଉପରେ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ।